ବିଜୁ ଜନତା ଦଳ ଅଙ୍ଗୁର ନ ଖାଇବା କାରଣରୁ ଇଏ ମାନେ ଅଙ୍ଗୁର କୋଳି ମିଠା ବୋଲି କହୁଛି। ଭାରତୀୟ ଜନତା ପାର୍ଟିର ସରକାର ଆଜି ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଅଛି ଏବଂ ଆମେ 20ରୁ ଉର୍ଦ୍ଧ୍ୱ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ତେଣୁ ନିଶ୍ଚିତ ଭାବରେ ଲୋକେ ଦେଖୁଛନ୍ତି ବିକାଶ, ବିକାଶ କିଏ କରିପାରିବ ଏବଂ ଡବଲ ଇଞ୍ଜିନ୍ ସରକାର କେମିତି ହେବ, ବିକାଶ ହେବ। କେଉଁଠି ନା କେଉଁଠି ହୁଏତ ଝାଡ଼ଖଣ୍ଡରେ ଆମେ ସ୍ଥିତିରେ ଦୁର୍ବଳ ଥିଲୁ, ଆମର ସାଙ୍ଗଠନିକ ସ୍ଥିତି ସେତେ ସୁଦୃଢ଼ ନଥିଲା। ପରବର୍ତ୍ତୀ ସମୟରେ ଆମେ ଝାଡ଼ଖଣ୍ଡରେ ସ୍ଥିତିକୁ ସୁଧାରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲୁ। ତା ସତ୍ତ୍ୱେ ମଧ୍ୟ ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ କଥା ଆସେ। ତେଣୁ ସେଥିପାଇଁ ହୁଏତ ଝାଡ଼ଖଣ୍ଡରେ ଆମେ ଝାଡ଼ଖଣ୍ଡବାସୀଙ୍କର ମନ ଜିଣିପାରିଲୁ, ହୃଦୟ ଜିଣିପାରିଲୁ ନାହିଁ, ସେଥିପାଇଁ ଆମେ ପଛରେ ପଡ଼ିଗଲୁ। ଆମେ ଯେଉଁ ଆକଳନ କରିଥିଲୁ ଯେ ଆମେ ମଧ୍ୟ 50 ପାଖାପାଖି ନେଇକି ସରକାର କରିବୁ, ତାପରେ ମଧ୍ୟ ଆମେ ସେ କଥାରେ ସମ୍ଭବ ହେଇପାରିନାହିଁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ତାର କେମିତି ଆମେ ପୁଣି ସୁଧାର ଆଣିବୁ ଏବଂ ଆମ ସଂଗଠନକୁ ସୁଦୃଢ଼ କରିବୁ, ଏ କଥା ହେବ। କିନ୍ତୁ ଇଏ ଯେଉଁ ବାଚଳାମି କରୁଛନ୍ତି ଯେ ଆଞ୍ଚଳିକ ଦଳ, ଇଏ କଥା ହେଉଛି ଆଞ୍ଚଳିକ ଦଳକୁ ଲୋକେ ପରୀକ୍ଷା କରିସାରିଲେଣି। ତେଣୁ ସେଠି ଝାଡ଼ଖଣ୍ଡ କ'ଣ କଲା, JMM କ'ଣ କଲା ଏବଂ ସେଠି ଗଠବନ୍ଧନ କ'ଣ ହେଲା, କିନ୍ତୁ ଏଠି ଓଡ଼ିଶାରେ ଯେଉଁ କଥା ଭାବୁଛନ୍ତି ଯେ ସେମାନେ ବୋଧେ ଏଇ ଯେଉଁ ଝାଡ଼ଖଣ୍ଡର ଉଦାହରଣ ଦେଇକରି ଏମାନେ ଭାବୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଦିବା ସ୍ୱପ୍ନ, ତାହା କେବେ ପୂରଣ ହେବ ନାହିଁ ବା ଓଡ଼ିଶାବାସୀ ତାଙ୍କୁ ଦେଖିଛନ୍ତି 24 ବର୍ଷ। ଏବେ ସେ ଯେଉଁ ସ୍ୱପ୍ନ, ଦିବା ସ୍ୱପ୍ନ ଦେଖୁଛନ୍ତି, ସେ ଦିବା ସ୍ୱପ୍ନ କେବେ ତାଙ୍କର ପୂରଣ ହେଇପାରିବ ନାହିଁ। ଦେଖନ୍ତୁ, ମହାରାଷ୍ଟ୍ରରେ ଏଇଥିପାଇଁ ମୁଁ କହିବି ଯେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ତ୍ୟାଗ କରିଛି ମାଟି ଏବଂ ପାର୍ଟି, ଏ କଥାକୁ ନିଷ୍ପତ୍ତି ନେଲାବେଳେ ଏବଂ ଯେତେବେଳେ ଦେବେନ୍ଦ୍ର ଫଡ଼ନାଭିସ୍ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ମାଟିର ଆବଶ୍ୟକତା ପଡ଼ିଲା, ମାଟିର ବିକାଶ କଥା ଆସିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପାର୍ଟିର ନିଷ୍ପତ୍ତି ହେଲା, ସେତେବେଳେ ମଧ୍ୟ ପାର୍ଟିର ନିଷ୍ପତ୍ତିକୁ ମାନିଦେଇ ନିଜର ଯେଉଁ ବ୍ୟକ୍ତିଗତ ଅହଙ୍କାରକୁ ଜଳାଞ୍ଜଳି ଦେଇଥିଲା ଦେବେନ୍ଦ୍ର ଫଡ଼ନାଭିସ୍। ଏବଂ ସେତେବେଳେ ବି ମଧ୍ୟ ଭାରତୀୟ ଜନତା ପାର୍ଟି ଆଗରେ ଥିଲା ଏବଂ ତିନି ତିନି ଥର ଯାକ ଭାରତୀୟ ଜନତା ପାର୍ଟି ଆଗରେ ଥିଲା। ଏଥର ମଧ୍ୟ ଭାରତୀୟ ଜନତା ପାର୍ଟି 130ରୁ ଉର୍ଦ୍ଧ୍ୱ ଆସନରେ ମଧ୍ୟ ବିଜୟୀ ହେବାକୁ ଯାଉଛି ଏବଂ ଯେଉଁଠି ଆବଶ୍ୟକତା ଅଛି, ମାନେ 145ଟି ଆସନ ହେଲେ ଜଣେ ସରକାର କରିବ। ଆମକୁ ଆଉ ସରକାର କରିବା ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ଜାଣେ ବା ଭାରତୀୟ ଜନତା ପାର୍ଟି ସେଇଥିରେ ବିଶ୍ୱାସ କରେ, ଯେଉଁ ଗଠବନ୍ଧନ ଧର୍ମକୁ ପାଳନ କରିବାକୁ ଯାଇକରି ଆଜି ବି ଆମେ ନିଷ୍ପତ୍ତି ନେଉନାହୁଁ ଯେ ଦେବେନ୍ଦ୍ର ଫଡ଼ନାଭିସ୍ ବା ଭାରତୀୟ ଜନତା ପାର୍ଟି ସକ୍ଷମ ଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ହେବ ବୋଲି। ଯେହେତୁ ଗଠବନ୍ଧନର ଏବଂ ମହାୟୁତିର ଇଏ ବିଜୟ ହେଇଛି, ତେଣୁ ମହାୟୁତି ମେଣ୍ଟ ହିଁ ନିଷ୍ପତ୍ତି ନେବ କିଏ ସେଠି ମୁଖ୍ୟମନ୍ତ୍ରୀ ହେବ। ସରକାର ତ ଆମ ସପକ୍ଷରେ ଅଛି, ମହାୟୁତି ସପକ୍ଷରେ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ମହାୟୁତି ମେଣ୍ଟ ନେବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଏ କଥାରେ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ହିଁ ସେଠି ମହାରାଷ୍ଟ୍ରରେ ଆମକୁ ଅଧିକ ସଂଖ୍ୟାରେ ଆଣିବାକୁ ଏବଂ ଆମେ ମଧ୍ୟ ଯେଉଁ ଗତ ନିର୍ବାଚନ ସମୟରେ ଯେତିକି ଆମର କମି ଥିଲା ସଂଗଠନରେ, ତାର ସୁଧାର ଆଣିବା ପାଇଁ ପୁରା ସମଗ୍ର ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଅକ୍ଳାନ୍ତ ପରିଶ୍ରମ କରାଯାଇଛି ଯେ କେବଳ 149ଟା ସିଟ୍ରେ ଆମେ ସୀମିତ ନ ରହିକରି ଆମେ ସମ୍ପୂର୍ଣ୍ଣ ଭାବରେ 288 ସିଟ୍ରେ କେମିତି ଏ ମହାୟୁତି ମେଣ୍ଟ ଜିତିବ, ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେଇଥିଲା।